ରାଜ୍ୟ ସରକାର 5T ସ୍କୁଲର ଡିଙ୍ଗରା ପିଟୁଥିବାର ବେଲକେ ରାଜ୍ୟେ ଏନ୍ତା ବି ସ୍କୁଲ ଅଛେ ଯେନ୍ନ ପିଲାମାନଙ୍କର ଲାଗି ସ୍କୁଲ ବଖରା ନାଇନ କି ମାଷ୍ଟର ନାଇନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ନୁର୍ପା ୟୁପି ସ୍କୁଲନ 50 ପିଲା ଟୁକେଲକୁ ପଢ଼ାବାର ଲାଗି ଅଛନ୍ ମାତ୍ର ଦୁଇ ଜଣ ମାଷ୍ଟର। ସ୍କୁଲେ ପିଲାକର ଲାଗି ଶ୍ରେଣୀ ବଖରା ନାଇନ, ପିଲାମାନେ ବାରଣ୍ଡା ଥି ବସୁଛନ୍। ଟିକେ ପାଏନ୍ ପାଇଲେ ଗୁଟେ ବଖରା ଥି 1 ନୁ 5 ସବୁ ଛୁଆ ଭରି ହେସନ୍। ଏତ୍କି ନାଇଁ ସେ ରନ୍ଧା ଘରେ ପାଏନ୍ ଗଲସି, ରନ୍ଧା ସାମାନ ଶ୍ରେଣୀ ବଖରା ଭିତରେ ଯେନ୍ଠାନେ ରଖାହେସି ସେ ବଖରା ଥି ଅଫିସ ବି ଚାଲସି। ଇ ବାବଦେ ସରପଞ୍ଚ ନୁ ମୂଲ କରି ବିଡିଓ ତକ୍ ଜନେଇଥିଲେ ବି କିଛି ସମାଧାନ ନି ହେଇପାରିଲା ବୋଲି ଦୁଃଖ କରିଛନ୍ ପିଲାକର ମା ବୁଆମାନେ।
ଅଛି ଆମେ ଗୋଟେ କୋଠରୀରେ ପ୍ରଥମରୁ ପଞ୍ଚମ ପଢ଼ୁଛୁ, ଭଲସେ ପଢ଼ି ନାଇଁ ପାରବା, ଅସୁବିଧା ଅଛି। ଆଉ ଗୋଟେ କୋଠରୀରେ ଆମକୁ ଦୁଇ ତିନିଟା ଚାହିଏ।
ଶିକ୍ଷା ବିଭାଗ ଏଇ ବାବଦରେ ଆମର ଅଧିକାରୀ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଜଣେଇଥିଲୁ ଏବଂ ସେମାନେ ଆସିଥିଲେ, ଦେଖିଥିଲେ ମଧ୍ୟ ଏବଂ ଆମ ସରପଞ୍ଚଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଆମେ ବିଡ଼ିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ବର୍ତ୍ତମାନ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ହେଇନାଇଁ ପାରବା। ଏବେ ମଧ୍ୟ ମୁଇଁ ସରପଞ୍ଚକୁ ଯୋଗାଯୋଗ କରିଥିଲି, ସେମାନେ ଖୁବ୍ ଶୀଘ୍ର ହେଇଯିବା ବୋଲି କହୁଥିଲେ, ବର୍ତ୍ତମାନ କିନ୍ତୁ ନାଇଁ ହେଇପାରବା। ଯେନ୍ଥିଲାଗି ଆମର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଗୋଟେ କ୍ଲାସ୍ ରୁମ୍ରେ ହିଁ ଆମେ ଶିକ୍ଷାଦାନ କରୁଛୁ, ଯେନ୍ଥିରେ ଅଫିସ୍ ଗୃହ, ତାପରେ ଷ୍ଟକ୍ ରୁମ୍, ଖେଳ ସାମଗ୍ରୀ, TLM, ସବୁ ପ୍ରକାର ଜିନିଷ ଏଇ ଗୋଟେ କୋଠରୀରେ ହିଁ ରହୁଛି।
ଆଉ ଗୋଟେ ସ୍କୁଲରେ ପାଞ୍ଚଟା ଶ୍ରେଣୀ ପଢ଼ୁଛନ୍। ଯେତେ କହିଲେ ବି କିଛି ହେଇ ନାଇଁ ପାରବାର୍। ଆଉ ଏଇଟା ତ କହି ଚାଲୁଛନ୍ ବି କିଛି କାମ ହେବାର୍ ନାହିଁ, ସେଥିପାଇଁ ଏଇଟା ଚାଲିଛି ଆଜ୍ଞା। ଗ୍ରାମବାସୀ ତ କହୁଛନ୍ କିଛି ହେଇ ନାଇଁ ପାରବାର୍, ଆଉ କାଣା କରାଯିବା କହ?
ପଢ଼ାପଢ଼ି କେନ୍ତା ଚାଲିଛି?
ପଢ଼ାପଢ଼ି ବି ଆଜ୍ଞା ଗୋଟେ ସ୍କୁଲରେ ଯେମିତି ହେଉଛି ସେମିତି ନ ଚାଲିଛି। ଆଉ କାଁ କରିବା, ଗୋଟେ ସ୍କୁଲରେ ହେଲା ବେଲକେ ପିଲାମାନେ ପଢ଼ିପାରିବେ କାଁ? ସେ ଗୋଟେ ସ୍କୁଲରେ ପଢ଼ୁଛନ୍ ସମସ୍ତେ, ସେଥିପାଇଁ ଜଲ୍ଦି ହେଲେ ଭଲ ହେବା।
ମୁଇଁ ପ୍ରଶାସନକେ ପହଲା ଅନୁରୋଧ କରିଛେଁ, ଜିଲ୍ଲା ଶିକ୍ଷା ଅଧିକାରୀକେ ମୁଇଁ ଅନୁରୋଧ କରିଛେଁ, ଜିଲ୍ଲା କଲେକ୍ଟର ମହୋଦୟକୁ ବି ଅନୁରୋଧ କରିଛେଁ ଯେ ଆମର୍ ଗାଁକେ ପହଲା ଭିଜିଟ୍ କରି ଆସୁନ୍, ଯେ ଆକ୍ଚୁଆଲି ରିଆଲିଟିଟା ଦେଖୁନ୍ ଯେ ଆକ୍ଚୁଆଲି ଗାଁର ଅବସ୍ଥା କାଣା, ଯେ ଆକ୍ଚୁଆଲି ଗୋଟିଏ ସ୍କୁଲରେ 1ରୁ 5 ଶ୍ରେଣୀ ଯାଏ 50-60ଟା ପିଲା ପଢ଼ବାଟା ଇମ୍ପସିବୁଲ୍ ହେ। ସେନେ କାଁ ହଉଛେ, ରନ୍ଧା ଖାଦ୍ୟ ବି ସେ ସ୍କୁଲରେ ରଖା ହଉଛେ, ଆଉ ରୋଷେଇ ଘରଟା ଯେନ୍ ଦିଆହେଇଛେ ସେ ରୋଷେଇ ଘର ବି ପାଣି ଝରୁଛେ, ଯେନ୍ଟାକି ବର୍ଷା ମାସେ ରାନ୍ଧବାଟା ବି ବହୁତ କଷ୍ଟକର ହଉଛେ। ମୁଇଁ ଜିଲ୍ଲା ଶିକ୍ଷାଧିକାରୀକେ ଅନୁରୋଧ କର୍ମି ଆଉ କଲେକ୍ଟର ମହୋଦୟକୁ ଅନୁରୋଧ କର୍ମି ଯେ ଯଥାଶୀଘ୍ର ସେଇଟା ଯଦି ନୂତନ ସ୍କୁଲଟା ତିଆରି କରିଦେବେ, ତାହେଲେ ଆମ ଗ୍ରାମବାସୀ ଉପକୃତ ହେବୁ।
ବୌଦ୍ଧନୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଲୋକର ଖବର।